ଦୁବାଇରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ଉଦ୍ଧାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରକୁ ଆକୁଳ ନିବେଦନ କରିଛନ୍ତି। 4 ମାସ ହେବ କାମ ନାହିଁ, ଦରମା ଦେଉନି କମ୍ପାନୀ।
श्रमिक उड़ीसा से आए थे, सब
କାମ ବନ୍ଦ ଯୋଗୁଁ ପାଖରେ ଟଙ୍କା ନାହିଁ, ଖାଇବାକୁ କିଛି ବି ମିଳୁନି।
कंपनी का नाम LLC।
ବଡ଼ ଅସୁବିଧା ଓ ସମସ୍ୟା ଭିତରେ ପ୍ରତିଦିନ ଜୀବନ ବିତାଉଛନ୍ତି ଏମାନେ।
ये दुबई में है। अभी फिलहाल हम लेबर में है।
ଏମାନଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲାରେ।
खाने पाने का कोई चांस नहीं है। 4 दिन है, ना किसी का सैलरी है, ना खाने का पैसा है, कुछ भी नहीं दे रहा है।
ସେମାନେ ପାଣି ପାଇପ୍ କାମ କରିବାକୁ ଦୁବାଇ ଯାଇଥିଲେ। ଏବେ ଦିନକୁ ଗୋଟିଏ ଥର ଖାଇବାକୁ ମିଳୁଛି।
हम लोग कितने बार रिक्वेस्ट करने के लिए पुलिस स्टेशन में गया, वो लोग भी नहीं सुन रहे।
ଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼ିଲାଣି ଏମାନଙ୍କ ପାଇଁ। ଉଦ୍ଧାର ପାଇଁ ଭିଡ଼ିଓ ମାଧ୍ୟମରେ ସରକାରକୁ ଅନୁରୋଧ କରିଛନ୍ତି।
और लेबर कोर्ट में भी गए थे, वो लोग भी नहीं सुन रहे, बोलते हैं रूम में रहो।
ଆମେ ଓଡ଼ିଶାର ଶ୍ରମିକମାନେ ଦୁବାଇରେ ଆମେ କନଷ୍ଟ୍ରକ୍ସନ୍ କମ୍ପାନୀ ଗୋଟେ ଆମର ଏଇ ଅର୍ମା ଇଲେକ୍ଟ୍ରୋନିକ୍ କମ୍ପାନୀ ଆସି କାମ କରୁଥିଲୁ। ଏ କମ୍ପାନୀ ଆଜ୍ଞା 4 ମାସ ହେଇଗଲା ଆମକୁ କୌଣସି ପ୍ରକାର ଖାଇବା ପଇସା କିମ୍ବା ସାଲାରୀ ଆମକୁ ଦେଉନି। ଆମ ଭିତରୁ ଅଧିକାଂଶ ଲୋକ, 80% ଲୋକ ଆମେ ରିଜାଇନ୍ ମାରିଦେଇକି ବିଗତ 4 ମାସ ହେଲାଣି ଆଜ୍ଞା ବସିଛୁ। ଆଉ ମୁଁ ଏ ବିଷୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମର ଓଡ଼ିଶା ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ଆମକୁ ଏଠାରୁ କୌଣସି ପ୍ରକାର ମୁକୁଳେଇକି ନିଅନ୍ତୁ। ଆମେ ଏକ ପ୍ରକାର ଏଠି ବନ୍ଧା ପଡ଼ିଛୁ। ଦୟା କରିକି ଆମକୁ ଇଏ ଜାଗାରୁ କେମିତି କ'ଣ ଯିବା ବ୍ୟବସ୍ଥା କରାଯାଉ। ଆଉ ଆଜ୍ଞା ଆମେ ସମସ୍ତେ ନେଗେଟିଭ୍, କାହାରିକି ପଜିଟିଭ୍ ନାହିଁ। ଆମେ ସେଇ ହିସାବରୁ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆମ ଉପରେ ଦୟା କରାଯାଉ ଆଜ୍ଞା, ଆଉ ଆମକୁ ଏଠୁ କୌଣସି ପ୍ରକାର ମୁକୁଳେଇକି ନିଆଯାଉ। କାହାରି ପାଖରେ ଗୋଟେ ପଇସା ନାହିଁ। ଆମେ କିଭଳି ଚଳୁଛୁ, କ'ଣ ଖାଉଛୁ? ଗୋଟେ ବକ୍ତ ଆମକୁ କମ୍ପାନୀ ବର୍ତ୍ତମାନ ଖାଇବାକୁ ଦେଉଛି, ସେ ଗୋଟେ ବକ୍ତ ଉପରେ ଆମେ ଆଜ୍ଞା ନିର୍ଭର। ସେ ଗୋଟେ ବକ୍ତକୁ 2 ବକ୍ତ 3 ବକ୍ତ କରି ଖାଉଛୁ। ଆମକୁ ଏଠୁ କୌଣସି ପ୍ରକାରର ମୁକୁଳେଇକି ନିଆଯାଉ। ଏକ ପ୍ରକାର ଆମେ ବନ୍ଧା ପଡ଼ୁଛୁ ଆଜ୍ଞା।